ଭୁବନେଶ୍ୱରର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେ ହତ୍ୟାକାଣ୍ଡକୁ ନେଇକି ଏବେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇକି ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଗତକାଲି ହୋଲି ଖେଳ ବେଳେ ଶାନ୍ତିପଲ୍ଲୀ ବସ୍ତିରେ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ଗୋପୀ ଗୁଣି ନାମକ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଚାରିଜଣ ଯୁବକ ଗୋପୀଙ୍କୁ ଛୁରୀ ଭୁସି ହତ୍ୟା କରିବା ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଛୁରୀ ଭୁସି ହତ୍ୟା ଘଟଣା, ଏ ଘଟଣାରେ ଏବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଛାନଭିନ୍ କରିଥିଲା। ଏବେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ସମୟରେ ଚାଲିଛି, କେମିତି ପୁରା ଘଟଣା ଘଟିଥିଲା, ଏ ଘଟଣାକୁ ନେଇ କେବେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, ଅଧିକ ତଥ୍ୟ ଟିକେ ଦିଅନ୍ତୁ ଘଟଣାସ୍ଥଳରୁ।
ଦେଖନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏଟ୍ ନୁହେଁ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ୍ କରୁଥିଲା ଏବଂ ଆପଣ ଦେଖୁଥିବେ, ଆପଣ ବର୍ତ୍ତମାନ ଯୋଉ ଜାଗାରେ ଆମେ ଆସିକି ପହଞ୍ଚିଛୁ ଏ ହେଉଛି ଶାନ୍ତିପଲ୍ଲୀ ବସ୍ତି, ଯୋଉ ଜାଗାରେ କି ଏବେ ସମ୍ପୂର୍ଣ୍ଣ ଭାବରେ ସବୁ ସୁନସାନ ହେଇଯାଇଛି। କାହିଁକିନା ଗତକାଲି ଦିନ ଦ୍ୱିପ୍ରହରରେ କିଛି ଦୁର୍ବୃତ୍ତ ଗୋଡେଇ ଗୋଡେଇ ଫିଲ୍ମ ଷ୍ଟାଇଲରେ ହତ୍ୟା କରୁଥିଲେ ଆଉ ସମସ୍ତେ ନିଜ ଜୀବନକୁ ଭୟ କରି ଘର ଭିତରେ ଲୁଚି ଯାଇଥିଲେ। କାହିଁକି ନା ଗତକାଲି ଦିନ ଦ୍ୱିପହରରେ ଯୋଉ ହୋଲି ଥିଲା, କିନ୍ତୁ ଦ୍ୱିପହରରେ ଅଭିଯୁକ୍ତମାନେ ରଙ୍ଗରେ ନୁହେଁ ବରଂ ରକ୍ତରେ ହୋଲି ଖେଳୁଥିଲେ। ତେବେ ଏ ରକ୍ତରେ ହୋଲି ଖେଳୁଥିବା ଏ ଦୁର୍ବୃତ୍ତମାନଙ୍କ ପାଖକୁ ଏତେ ସାହସ କୋଉଠୁ ଆସିଲା? ଏବଂ ଏ ହେଉଛି ସେ କ୍ରାଇମ୍ ସିନ୍, ଯୋଉ ଜାଗାରେ ପଡ଼ିକି ରହିଥିଲେ ଗୋପୀ। ତେବେ ଗୋପୀଙ୍କୁ ଗୋଡେଇ ଗୋଡେଇ ହାଣିବା ପଛର ଗୋଟିଏ ଉଦ୍ଦେଶ୍ୟ ସଡନ ପ୍ରୋଭୋକେସନ ନା ପୂର୍ବ ଶତ୍ରୁତା? ପୁଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ଏଠାରେ ଦେଖିବା ପାଇଁ ଚାହିଁବି, ତାଙ୍କ ପରିବାର ଲୋକମାନେ ମଧ୍ୟ ଏଠି ଅଛନ୍ତି। ଛୋଟରୁ ବଡ଼ ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଏଠି ଭୟର ବାତାବରଣ, ଦିନ ଦ୍ୱିପହରରେ ଗୋଡେଇ ଗୋଡେଇ ହତ୍ୟା କରୁଛନ୍ତି। କେତେ ଆପଣ ବର୍ତ୍ତମାନ କେତେ ସୁରକ୍ଷିତ ଏଇ ବସ୍ତି ଭିତରେ ଆଜ୍ଞା?
ନାଇଁ, ଏଠି ରହୁନି ଆପଣ, ମୁଁ 2 ବର୍ଷ ହେଲା ବିଲ୍ଡିଂ ପଳେଇ।
ଝିଅ, କଣ ଦେଖିଲେ କାଲି?
ସାର୍, ନଥିଲି, ମୁଁ ସାଙ୍ଗ।
ଭୟ ଲାଗୁଛି ନା ନାଇଁ ଏ ବସ୍ତି ଭିତରେ ବର୍ତ୍ତମାନ?
ହଁ, ଭୟ ଲାଗୁଛି ସେମିତି ଆଉ।
ହତ୍ୟାକାଣ୍ଡ ଗୋଟେ ହେଇଗଲା, ଛାତିରେ ଗୋଡେଇ ଗୋଡେଇ ଛାତିରେ ଷ୍ଟାବିଂ କଲେ, ଜୀବନ ବିକଳରେ ଯିଏ ଯୁଆଡେ ପାରିଲେ ଦୌଡ଼ିଲେ। ଜଣେ ରାସ୍ତା ଉପରେ ଛଟପଟ ହଉଥିଲା, ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଭିଯୁକ୍ତ ହତ୍ୟାକାଣ୍ଡ ହେଇସାରିଥିଲା। ଏ ଭିତରେ କେବେ ପୁଲିସ ଆସୁଛି, ପାଟ୍ରୋଲିଂ ହଉଛି ସେମିତି କିଛି?
ନା।
କଣ ଚାଲିଛି ଆପଣଙ୍କ ବସ୍ତି ଭିତରେ?
ବସ୍ତିରେ ତ ଏଇଭଳି ଚାଲୁଛି, ପାଟି ମୁଣ୍ଡ ହଉଛି ଯେ ବନ୍ଦ ବାନ୍ଦ ହଉଛି, ଏଭଳି ଛୁରୀ ମରାମରି ହୁଏ ନାହିଁ କେବଳ।
ନିଶା ବିକ୍ରି ହଉଛି ଆ ଭିତରେ?
ଆ ଭିତରେ ହଁ ଆଜ୍ଞା, ନିଶା।
କଣ ସବୁ ନିଶା ମିଳୁଛି?
ନିଶା ମିଳୁଛି ଚାଉଳି, ଆମର ସାଲିଆ ସାହିରୁ ଚାଉଳି ଆଣିକି ଯିଏ ମାରିଲା ତା ବୋଉ ବିକ୍ରି କରୁଛି ଚାଉଳି, ସେ ଚାଉଳି ମଧ୍ୟ ବିକ୍ରି କରୁଛି।
ଡ୍ରଗ୍ସ, ଗଞ୍ଜେଇ?
ନାଇଁ, ଗଞ୍ଜେଇ ଫଞ୍ଜେଇ କଥା କହିପାରିବିନି ସାର୍।
କାହିଁ ମାରିଲେ ଆଜ୍ଞା? ଛୋଟ ଛୋଟ କଥାରେ ଜଣେ ଜଣଙ୍କୁ କଣ ହାଣି ପାରିବ, ହତ୍ୟା କରିଦେଇ ପାରିବ ନା ପଛରେ ଆଉ କିଛି ଗୂଢ ରହସ୍ୟ ରହିଥିଲା?
ନାଇଁ, ସେ ପାଟିମୁଣ୍ଡ ଆଗରୁ ହେଇଥିଲେ, ହେଲେ ତାର ଗ୍ରଜ ଥିଲା, ତାର ମାରିବି ମାରିବି ବୋଲି କହିଥିଲା, ବସିଥିଲା, ତାକୁ ଦେଲା ପଲି ଆଉ କଣ।
କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ମଉସା ବସ୍ତି ଭିତରେ? କେତେବେଳେ କାହାକୁ କିଏ ମାରିବ ସେ କଥା କିଏ କହିବ?
କେହି କହିପାରିବେନି, କାହିଁକିନା ଲୋକ ଥାଇକି ଡରିକି ପଳଉଛନ୍ତି ଯିଏ ଯୁଆଡ଼େ।
ଭଗବାନ ଭରସା କେବଳ।
ଆଜ୍ଞା।
ଏ ଭିତରେ ଛୋଟରୁ ବଡ ସମସ୍ତେ ରହୁଛନ୍ତି, କିନ୍ତୁ ଆପଣମାନେ ଗତକାଲି ଥିଲେ ଏଠି, ଦେଖୁଥିଲେ?
ସାର୍, ମୁଁ ଥିଲି, ମୁଁ ତା ଦାଦା।
କଣ ସବୁ ଦେଖିଲେ ଆଜ୍ଞା ଆପଣ ଏଠି?
ମୋ ଆଖି ସାମ୍ନାରେ ମୋ ପୁତୁରା ମାରିଦେଲେ ସାର୍, ମୁଁ କିଛି କରିପାରିଲିନି। ମତେ ମାରି ହାତ ମତେ ପେଲି।
କିଏ ମାରିଲା? କିଏ ମାରିଲା?
ପିଙ୍କୁ ଆଉ ସେଣ୍ଟ ବାପା ପୁଅ ମିଶିକି ଧଇଲେ, ବାନା ଗୁଣି ମାରି ଚାଲିଲା, ତା ଭାଇ ମାରି ଚାଲିଲା ଛୁରୀରେ, ଏଡ଼େ ବଡ଼ ଛୁରୀରେ। ସାର୍, ଅଟକଉଛୁ, କାହା କଥା ମାଇଲେନି। ଅଟକଉ ଅଟକଉ ତା ସେକେଣ୍ଡ ୱାଇଫ କି ହାତକୁ ହାଣି ଦେଇଛନ୍ତି। ଅଟକଉଟ ତା ସେକେଣ୍ଡ ୱାଇଫ ହାତକୁ ହାଣି ଦେଇଛନ୍ତି, ତାପରେ ତା ସ୍ୱାମୀ ମାରି ଚାଲିଲେ। ମତେ ସବୁ ବାଡ଼େଇଲେ, ମୁଁ ପୁରା ଫୋପାଡ଼ି ହେଇ ପଇଲି ସେଇଠି ସାର୍। ମୋ ପୁତୁରା ପଇଲା, କେହି ଡେଡ୍ ବଡି ଚଉନାହାନ୍ତି। ଏତେ ଏତେ ଲୋକ ଦେଖୁଛନ୍ତି, କେହି ଗୋଟେ ଛୁଇଁଲେନି।
କେତେ ଲୋକ ସେମାନେ ଥିଲେ ଯୋଉମାନେ ହାଣିଲେ ଆସିକି?
3 ଜଣ ଥିଲେ।
ଆପଣ ମାନେ ବସ୍ତି ସାରା ଲୋକ ତାଙ୍କୁ ଅଟକେଇ ପାଇଲେନି?
କେହି କିଛି ତାଙ୍କ ପ୍ରତି ବିରୋଧ କରୁନାହାନ୍ତି, ସମସ୍ତେ ଭୟ କରୁଛନ୍ତି। ଟିକେ ଟିକେ କଥାରେ ଖଣ୍ଡା ବୁଝାଲି ବାହାର କରୁଛନ୍ତି, କେହି ତାଙ୍କ ବିରୁଦ୍ଧରେ ନାହାନ୍ତି।
କଣ ଏମିତି ଆଜ୍ଞା ଘଟଣା ହେଲା ଯୋଉଥିପାଇଁ ଆପଣଙ୍କ ପୁତୁରାକୁ ରାସ୍ତା ଉପରେ ଗୋଡେଇ ଗୋଡେଇ କେ ଷ୍ଟାବିଂ କଲେ ଆଜ୍ଞା?
ଆଜ୍ଞା, କଣ କହିବ, ମତେ ମାନେ ସେଣ୍ଡ ବୋଲି ଯୋଉ ପିଙ୍କୁର ପୁଅ, ତାର ମୋର କଳି, ମାନେ ମତେ ଧକ୍କା ମାରିଲା। ମୁଁ ତାକୁ କହୁଛି କଣ ପାଇଁ ଧକ୍କା ମାରିଲୁ? ଏଇ ଟିକେ ଟିକେ କଥା ମତେ ବାଡ଼େଇ ବାଡ଼େଇ ଏଇଠିକି ଆଇଲେ। ମୁଁ କହିବାରୁ ସେମିତି ବାନା ଗୁଣି ଆସିଲା, ମୋ କାନ ଘିରି ଗୋଟେ ମାରିଲା, ଗୋଟେ ଏଇ ହାଣି ଦେଇଛି, ଯେମିତି ପେଲି ଦେଲା, ମୁଁ ପଡ଼ିଲି। ତା ସହିତ ସିଏ ମୋ ପୁତୁରା ଏଇଠି ଖାଇ ବସିଥିଲେ। ସବୁ ଏଇ ବସ୍ତିର ସାର୍।
ଗଣ୍ଡଗୋଳ ତମର କାହାକୁ ନେଇକି ହେଲା? କୋଉ ମୂଳ ଜିନିଷକୁ ନେଇକି ଆପଣମାନଙ୍କ ଭିତରେ ମୁହାଁମୁହିଁ ହେଲେ, ଗଣ୍ଡଗୋଳ ହେଲା?
ଆଜ୍ଞା, ତାଙ୍କ ଆଗରୁ ବୋଧେ ଚଦିଥିଲେ ନା କଣ ଆମେ କହିପାରିବୁନି, କିନ୍ତୁ ହଠାତ୍ ସେ ତାଙ୍କ ଆଡ଼ୁ ଭୁଲ କରିକି ତାଙ୍କେ ଆମକୁ ଇଏ କରିଛନ୍ତି। ଆମେ ଅଟକଉଛୁ, ଆମକୁ ବାଡ଼େଇ ସାରିଲା ପରେ ବି ଆମେ ଅଟକଉଛୁ, ରୁହ ରୁହ ରୁହ। ମୋତେ ଯଦି ମାରିବାର ଥାନ୍ତା, ଅଟକଉଛୁ, ମୋତେ ସାମ୍ନାରେ ମାରିଥାନ୍ତା। ମୋ ପଛପଟ ଯାଇ ମୋ ପୁତୁରାକୁ ମାରି ସାରିଲାଣି ସାର୍। ତାଙ୍କ ସାହସକୁ ମାନିବାକୁ ପଡ଼ିବ। ମାରିକି ଯାଇକି ବି ଖଣ୍ଡା ଭୁଜାଲିରେ ପୁରେଇକି ଯାଇକି ବି ଆହୁରି ଢେଲା ମାରୁଛନ୍ତି, ଇଟା ଆସିକି ବଡ଼ ବଡ଼ ମାରୁଛନ୍ତି।
ଏ ବସ୍ତି ଭିତରେ ଆପଣମାନେ କେତେ ସୁରକ୍ଷିତ ଆଜ୍ଞା?
ଆଜ୍ଞା, କଣ କହିବୁ, ନିଜେ ଖାଇଲେ ଖଟିଲେ ଖାଉଛୁ ଆଜ୍ଞା, ଆଉ କାହା ବିରୁଦ୍ଧରେ କାହିଁ ବାହାରିବୁ?
ବସ୍ତିରେ ରହିବ ନା ବସ୍ତି ଛାଡିକି ପଳେଇବ?
ଏମିତି ହଉଛି ଆଉ ସାର୍ ରହିବୁ ବସ୍ତି? ଆମକୁ ନ୍ୟାୟ ଦରକାର।
କଣ ନ୍ୟାୟ ଆପଣଙ୍କୁ?
ଆମକୁ ଦରକାର ସେଇ ତିନି ଜଣଙ୍କୁ ଧରିକି ଫାଶୀ ଦବା ଦରକାର। ଆମ ଲୋକ ଯାଇ ସେ କଣ ଫେରି ଆସିବ?
କେତେ ସମୟ ଧରି ସେ ଗୋଡେଇ ଗୋଡେଇ ଛୁରୀ ଭୁସିଲେ ଏଇଠି?
1:30 ଭିତରେ ଗୋଟେ ସେ ଖାଇ କାମରୁ କାଲିକି ଛୁଟି ନେଇଥିଲା ହୋଲି ବୋଲି, ସେ ମଦ ବି ପିଇ ନଥିଲା ବେଶୀ, ତାଙ୍କୁ ଉସ୍କେଇକି ତାଙ୍କେ ପିଏଇକି ଖାଇ ବସିଥିଲା ସାର୍। ମତେ ବାଡ଼େଇବାରୁ ତା ଦେହରେ ଗଲାନି, ମୁଁ ତା ଦାଦା ନା, ତା ଦେହରେ ଗଲାନି, ଆସିଲା ଭିତରେ ମାରି ସାରିଲା।
ଓକେ, କେବଳ ଶାନ୍ତିପଲ୍ଲୀ ନୁହେଁ, ସମୟ ଗାଡ଼ିଆରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯୋଉଠି ଦୁର୍ବୃତ୍ତ ମାନେ ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ହତ୍ୟା କରୁଥିଲେ ଏବଂ ନିଜ ଜୀବନ ବିକଳରେ ତାଟି କବାଟ ପଡିଯାଇଥିଲା, ଯିଏ ଯାହା ଘର ଭିତରେ ରହିଥିଲେ। ବସ୍ତି ବାସିନ୍ଦାଙ୍କର ବର୍ତ୍ତମାନ ଗୋଟିଏ କଥା ଏବଂ ପରିବାର ଲୋକଙ୍କର ଗୋଟିଏ କଥା ଯେ ଆମେ ବସ୍ତିରେ ରହିବୁ ନା ବସ୍ତି ଛାଡ଼ିକି ପଳେଇବୁ, ଏ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚୟ ସୌଭାଗ୍ୟ, ଭୟଭୀତ ଅବସ୍ଥାରେ ବସ୍ତି ବାସିନ୍ଦା, ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ତିନି ଜଣ ପାଖାପାଖି ସମ୍ପୃକ୍ତ ଥିବା ନେଇ ସନ୍ଦେହ କରାଯାଉଛି ଏବଂ ଏ ପୁରା ଘଟଣାରେ ନ୍ୟାୟ ଦାବି କରିବା ସହିତ ପରିବାର ଲୋକେ କହୁଛନ୍ତି କି ପୂର୍ବ ଶତ୍ରୁତା ଥିଲା, ବିବାଦ ଥିଲା, ଯାହାକୁ ନେଇକି ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା। ଧନ୍ୟବାଦ। ଆମ ସହିତ ଶାନ୍ତିପଲ୍ଲୀ ବସ୍ତିରୁ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।